ନବୀନ ନିବାସ ସନ୍ନ୍ୟାସୀ ବାବା ଭୈରବାନନ୍ଦଙ୍କ ବୁଦ୍ଧିରେ ମାତିଛନ୍ତି। ତାଙ୍କ କଥାରେ ପଡ଼ି ଦଳ ବୁଡ଼ିଗଲା, ଏବେ ଦଳର ଅନ୍ୟ ନେତାଙ୍କୁ ବୁଡ଼ାଇବେ। ବାବା ଭୈରବାନନ୍ଦହେଲିକାପ୍ଟର ଧରି ଜିଲ୍ଲା ସାରା ବୁଲି ଷ୍ଟାଡିୟମରେ ମଝିରେ ଓହ୍ଲାଇବା ବେଳେ କିଛି ଖରାପ ହେଲାନି। ମୁଁ ଏକ ଅଭାବନୀୟ ପରିସ୍ଥିତିରେ କଳିଙ୍ଗ ଷ୍ଟାଡିୟମକୁ ଯାଇଥିଲି, ଟ୍ରାକ୍ ଖରାପ ହୋଇଗଲା। କଳିଙ୍ଗ ଷ୍ଟାଡିୟମ ଦୌଡ଼ ଟ୍ରାକ୍ରେ ଗାଡ଼ି ଚଳାଇବା ଘଟଣାକୁ ନେଇ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ବାବା ଭୈରବାନନ୍ଦ କହି ସିଧା ନିଶାନା କରିଛନ୍ତି ପାଣ୍ଡିଆନଙ୍କୁ। ବାବା ଭୈରବାନନ୍ଦଙ୍କ କଥାରେ ଏବେ ବି ଚାଲିଛି ବିଜେଡି। ଦଳ ତ ବୁଡ଼ିଗଲା, ଏବେ ଦଳର ବ୍ୟକ୍ତିବିଶେଷକୁ ବୁଡ଼ାଇବା ପାଇଁ ଭୈରବାନନ୍ଦ ଚାଲ ଖେଳୁଛନ୍ତି ବୋଲି ସୂରଜ କହିଛନ୍ତି। ବିଜେଡି ନେତା କହୁଛନ୍ତି ମୋର ପରିପକ୍ୱତା ନାହିଁ। କଳିଙ୍ଗ ଷ୍ଟାଡିୟମକୁ ମନ୍ତ୍ରୀଙ୍କୁ ଛଡ଼ାଯାଉନଥିଲା, ନିଜେ ପାଣ୍ଡିଆନ ଯାଇ ବୁଲିବା ଆଉ ଫଟୋ ଛାଡ଼ିବା କି ପରିପକ୍ୱତା ବୋଲି ପ୍ରଶ୍ନ କରିଛନ୍ତି ସୂରଜ। ବିଜେଡି ନେତା ବାବା ଭୈରବାନନ୍ଦଙ୍କ କଥାରେ ପଡ଼ି ମୋତେ କହୁଛନ୍ତି। ବିଜେଡି ପ୍ରତିଷ୍ଠା ଦିବସରେ ଶଙ୍ଖ ଭବନରେ ମୁଥ ମରାମରି, ଦିନକୁ ଶତାଧିକ କର୍ମୀ ବିଜେଡି ଛାଡ଼ୁଛନ୍ତି। ଏସବୁ ପ୍ରସଙ୍ଗକୁ ଡାଇଭର୍ଟ ପାଇଁ ମୋତେ ଟାର୍ଗେଟ୍ କରୁଛନ୍ତି। ବିଜେଡି ନେତା ବୁଝୁନାହାନ୍ତି, ଏବେ ବାବା ଭୈରବାନନ୍ଦ ଲେନିନ୍, ତୁଷାରକାନ୍ତି ଓ ମନ୍ମଥକୁ ବୁଡ଼ାଇବାକୁ ବସିଛନ୍ତି। ମୋର ଜାତି ଗୋତ୍ରକୁ ନେଇ ମଧ୍ୟ ଟାର୍ଗେଟ୍ କରୁଛି ବିଜେଡି।
ନା, ସିଏ ଯେତେବେଳେ ହେଲିକପ୍ଟର ନେଇକି ନିର୍ବାଚନ ସମୟରେ ଓଡ଼ିଶା ସାରା ଯେତିକି ଷ୍ଟାଡିୟମ ଗୁଡ଼ିକ ଥିଲା ତା ପିଚ୍ ଉପରେ ଯେତେବେଳେ ହେଲିକପ୍ଟର ଚଢ଼ଉଥିଲେ, ସେଟା ପରିପକ୍ୱତା ଥିଲା। ସୂର୍ଯ୍ୟବଂଶୀ ସୂରଜର ଗାଡ଼ି ଗୋଟେ ଅଭାବନୀୟ ସ୍ଥିତିରେ ଗୋଟେ ଏମର୍ଜେନ୍ସିରେ ବୁଲି ଆସିଲା, ସେଟା ଅପରିପକ୍ୱତା ହେ। ଭୈରବାନନ୍ଦ ସନ୍ନ୍ୟାସୀ ବାବୁଙ୍କ କଥାରେ ଆପଣ ଏକଥା କହୁଛନ୍ତି, ସେ ତ ଦଳକୁ ବୁଡେଇ ଦେଲେ। ବର୍ତ୍ତମାନ ସେ ଲେଲିନ ଭାଇ, ସେ ମନ୍ମଥ ଭାଇ, ତୁଷାର ଭାଇ, ତାଙ୍କୁ ବି ବୁଡେଇବା ପାଇଁ ବସିଛନ୍ତି। ଆପଣଙ୍କର ପ୍ରତିଷ୍ଠା ଦିବସ ହେଲା, ପ୍ରତିଷ୍ଠା ଦିବସରେ ମୁଷ୍ଟି ଯୁଦ୍ଧ ହେଲା, ସେ କଥାଟା ମିଡିଆରେ ଚାଲିଲା। ତାପରଦିନ ଗୋଟେ ପବ୍ଲିସିଟି ଷ୍ଟଣ୍ଟ କଲେ, ଲୋକ କହିଲେ ଆରେ ଇଏ କଣ ଚାଲିଛି? ସେ କଥାରୁ ପ୍ରସଙ୍ଗଟାକୁ ଡାଇଭର୍ଟ କରିବେ। ପ୍ରସଙ୍ଗ ଡାଇଭର୍ଟ କରିବେ କୋଉ ଦିନ? ଯାଜପୁର ରାସ୍ତା ଏପଟରେ ପ୍ରତିଷ୍ଠା ଦିବସ ପାଳନ କରିକି ଆସିକି ରାସ୍ତା ସେପଟରେ ବିଜେପିରେ ମିଶି ଯାଉଛନ୍ତି। ଯୋଉ ନବୀନ ନିବାସରେ ସନ୍ନ୍ୟାସୀ ମହୋଦୟ ରହିଛନ୍ତି, ସିଏ ଯାହା ବୁଦ୍ଧି ଦଉଛନ୍ତି ସେଇଥିରେ ମାତୁଛନ୍ତି। ଦଳ ବୁଡ଼ିଗଲା, ବର୍ତ୍ତମାନ ଇଏ ବ୍ୟକ୍ତି ବିଶେଷ ମାନଙ୍କୁ ବୁଡେଇବାକୁ।
ସେପଟେ ବିଜେଡି ନେତା ଲେନିନ୍ ମହାନ୍ତି ସୂର୍ଯ୍ୟବଂଶୀକୁ ପାଲଟା ଜବାବ ଦେଇଛନ୍ତି। ବିଜେଡି ଯେଉଁ ପ୍ରଶ୍ନ ପଚାରିଥିଲା ତାର ଉତ୍ତର ନାହିଁ ମନ୍ତ୍ରୀଙ୍କ ପାଖରେ। ମନ୍ତ୍ରୀଙ୍କର କିଛି ଅକୁହା କଥା କାହିଁ କହିପାରୁନାହାନ୍ତି, ତାହା ସ୍ପଷ୍ଟୀକରଣ ନ ଦେଇ ସେ ଯେଉଁ କଥା କହୁଛନ୍ତି ତାହା ଗ୍ରହଣୀୟ ନୁହେଁ। ଆଉ ଯେଉଁ ଗ୍ରାଉଣ୍ଡରେ ହେଲିକପ୍ଟର କଥା କହୁଛନ୍ତି, ସେତେବେଳେ ସମସ୍ତ ଅନୁମତି ସହ କାମ ହୋଇଥିଲା। କଳିଙ୍ଗ ଷ୍ଟାଡିୟମରେ ଅବୈଧ ଭାବେ ମନ୍ତ୍ରୀ ଗାଡ଼ି ଚଳାଇଛନ୍ତି, ତାର ଉତ୍ତର ଦିଅନ୍ତୁ। ବିଜେଡି ବ୍ୟକ୍ତିଗତ ଆକ୍ଷେପ କରିନି, ତାଙ୍କ ବାପାଙ୍କ ନାଁ ଜାତିକୁ ନେଇ ଆମେ କିଛି ବି ଆକ୍ଷେପ କରିନୁ। ତାଙ୍କୁ ଯଦି କିଛି ଲାଗୁଥିବ ଅଲଗା କଥା।
ମନ୍ତ୍ରୀ ତାର ସ୍ପଷ୍ଟୀକରଣ ଦେଇପାରିବେ। ସ୍ପଷ୍ଟୀକରଣ ନ ଦେଇ କହିବେ ଅକୁହା କଥା, ଏଇଟା ଗ୍ରହଣୀୟ ନୁହେଁ। ଆଉ ଦ୍ୱିତୀୟ ଜିନିଷ, ମାନନୀୟ ମନ୍ତ୍ରୀ ସୂରଜ ସିଏ ହେଉଛନ୍ତି ମୋର ସାନ ଭାଇ, ତାଙ୍କ ବାପାଙ୍କ ସାଙ୍ଗରେ ମୋର ଅତ୍ୟନ୍ତ ଭଲ ସମ୍ପର୍କ ଥିଲା। ମୁଁ ଆଜି ତାଙ୍କୁ କହିବା ପାଇଁ ପଛେଇବି ନାହିଁ ଏଇଥିପାଇଁ, ସେ ଯୋଉ ନେଇଛନ୍ତି ପାରାଲାଲ, ସେ ଜାଣିବା ଦରକାର ଯେତେବେଳେ ହେଲିକପ୍ଟରଟି ଉଡ଼େ ସେତେବେଳେ ପରମିଶନର ସହ ଉଡ଼େ, କିନ୍ତୁ ଯେତେବେଳେ ଟ୍ରାକ୍ରେ ଅବୈଧ ଭାବେ ବିନା ପରମିଶନରେ ଆଥଲିଟ୍ ମାନଙ୍କର ଭବିଷ୍ୟତକୁ ଅନ୍ଧକାରରେ ପକେଇ ସ୍ପୋର୍ଟସ ମିନିଷ୍ଟରଙ୍କ ପ୍ରେଜେନ୍ସରେ ଯେତେବେଳେ ଅଫିସିଆଲ ଗାଡ଼ିଟି ପଶେ, ତାକୁ ଆମେ ନିଶ୍ଚିତ ଭାବେ ତା ଉପରେ ଟିପ୍ପଣୀ ଦବୁ, ସେ ଭଲ ପାଆନ୍ତୁ କି ନ ପାଆନ୍ତୁ। ଜଣେ ରେସ୍ପନ୍ସିବଲ ଅପୋଜିସନ ପାର୍ଟିର ମୁଖପାତ୍ର ହିସାବରେ ମୁଁ କାଲି କିଛି ପ୍ରଶ୍ନ ପଚାରିଥିଲି। ଆଜି କେବଳ ଏତିକି ଜାଣୁଛି ଯେ ସେ ପ୍ରଶ୍ନର ଉତ୍ତର ସୂରଜ ସେଠୀ ଦେଇପାରିଲେ ନାହିଁ।
ପୂର୍ବତନ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଟ୍ୱିଟ୍ କରି ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ପୁରାଇଲା ଭଳି ସୂରଜକୁ ଟାର୍ଗେଟ୍ କରିବା ବିଜେଡିକୁ ମହଙ୍ଗା ପଡ଼ିଲା କି? Bureau report, OTV.